ଏକାଧିକ ମନ୍ଦିରରୁ ସିରିଜି ଚୋରୀ। ଗୋଟିଏ ଦିନରେ ଲଗାତାର ଭାବେ ଦୁର୍ବୃତ୍ତ ଲୁଟିଲେ ୫ଗୋଟି ମନ୍ଦିରରୁ ଲକ୍ଷାଧିକ ଟଙ୍କା ଓ ସୁନା ଅଳଙ୍କାର। ପଦ୍ମପଡ଼ା ଗ୍ରାମର ହରିସହ ଦେବ, ନେତପୁର ଗ୍ରାମର ଗେଲବାଇ ମନ୍ଦିର, ମାଳିସାହି ଗ୍ରାମର ବିମଳା ମନ୍ଦିର ଏବଂ ନାରାୟଣ ମନ୍ଦିର ସହିତ ନାଗପୁର ଗ୍ରାମର ମହାବୀର ସେବାଶ୍ରମ ମନ୍ଦିରରୁ ଲକ୍ଷାଧିକ ଟଙ୍କା ସହ ଠାକୁରଙ୍କ ଅଳଙ୍କାର ଲୁଟ୍। 2 ଦିନ ତଳେ ଅଢ଼େଙ୍ଗେଇ ମନ୍ଦିରରୁ ଚୋରି ପରେ ଗତକାଲି ବିଳମ୍ବିତ ରାତିରେ ୫ଟି ମନ୍ଦିରରୁ ଚୋରି। ଗୋପ ପୋଲିସ ଅଢ଼େଙ୍ଗେଇ ମନ୍ଦିର ଚୋରି ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଏପର୍ଯ୍ୟନ୍ତ ଆଉ 3 ଜଣ ପାଖରେ ପହଞ୍ଚି ପାରୁନଥିବାକୁ ନେଇ ଚର୍ଚ୍ଚା ଗୋପ ବ୍ଲକରେ ହେଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ୫ଟି ମନ୍ଦିରରୁ ସୁନା ଅଳଙ୍କାର ସହ ହୁଣ୍ଡି ଭାଙ୍ଗି ଲୁଟିଲେ ଦୁର୍ବୃତ୍ତ। ଖୁଲମଖୁଲା ଚ୍ୟାଲେଞ୍ଜ ଦେଇଛନ୍ତି ଗୋପ ପୋଲିସଙ୍କୁ ଦୁର୍ବୃତ୍ତ। ଖବର ପାଇ ଗୋପ ପୋଲିସ ୫ଟି ମନ୍ଦିରରେ ପହଞ୍ଚି ତଦନ୍ତ କରୁଥିବା ସୂଚନା ମିଳିଛି। ଏକାଧିକ ମନ୍ଦିରରୁ ସିରିଜି ଚୋରୀ। ଗୋଟିଏ ଦିନରେ ଲଗାତାର ଭାବେ ଦୁର୍ବୃତ୍ତ ଲୁଟିଲେ ୫ଗୋଟି ମନ୍ଦିରରୁ ଲକ୍ଷାଧିକ ଟଙ୍କା ଓ ସୁନା ଅଳଙ୍କାର। ପଦ୍ମପଡ଼ା ଗ୍ରାମର ହରିସହ ଦେବ, ନେତପୁର ଗ୍ରାମର ଗେଲବାଇ ମନ୍ଦିର, ମାଳିସାହି ଗ୍ରାମର ବିମଳା ମନ୍ଦିର ଏବଂ ନାରାୟଣ ମନ୍ଦିର ସହିତ ନାଗପୁର ଗ୍ରାମର ମହାବୀର ସେବାଶ୍ରମ ମନ୍ଦିରରୁ ଲକ୍ଷାଧିକ ଟଙ୍କା ସହ ଠାକୁରଙ୍କ ଅଳଙ୍କାର ଲୁଟ୍। 2 ଦିନ ତଳେ ଅଢ଼େଙ୍ଗେଇ ମନ୍ଦିରରୁ ଚୋରି ପରେ ଗତକାଲି ବିଳମ୍ବିତ ରାତିରେ ୫ଟି ମନ୍ଦିରରୁ ଚୋରି। ଗୋପ ପୋଲିସ ଅଢ଼େଙ୍ଗେଇ ମନ୍ଦିର ଚୋରି ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଏପର୍ଯ୍ୟନ୍ତ ଆଉ 3 ଜଣ ପାଖରେ ପହଞ୍ଚି ପାରୁନଥିବାକୁ ନେଇ ଚର୍ଚ୍ଚା ଗୋପ ବ୍ଲକରେ ହେଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ୫ଟି ମନ୍ଦିରରୁ ସୁନା ଅଳଙ୍କାର ସହ ହୁଣ୍ଡି ଭାଙ୍ଗି ଲୁଟିଲେ ଦୁର୍ବୃତ୍ତ। ଖୁଲମଖୁଲା ଚ୍ୟାଲେଞ୍ଜ ଦେଇଛନ୍ତି ଗୋପ ପୋଲିସଙ୍କୁ ଦୁର୍ବୃତ୍ତ। ଖବର ପାଇ ଗୋପ ପୋଲିସ ୫ଟି ମନ୍ଦିରରେ ପହଞ୍ଚି ତଦନ୍ତ କରୁଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ଟିଭି।